ସମୟରେ ଆପଣଙ୍କୁ ଗୋଟେ ଅପମାନ କଲେ, ଦୁର୍ବ୍ୟବହାର କଲେ, କିଏ କିଏ କଲେ, ଘଟଣା ପ୍ରକୃତରେ କାଣା ଥିଲା କୁହନ୍ତୁ।
ସବକେ ନମସ୍କାର। ଆଜି ଯେନ୍ ଗୋଟେ ସାମ୍ବାଦିକକେ ଆକ୍ଷେପ କରବାରଟା କିମ୍ବା ଯେନ୍ ଦୁର୍ବ୍ୟବହାର କରବାରଟା ସମସ୍ତଙ୍କେ ବାଧୁଛେ। ଆରୁ ଯେନ୍ ପରଦିନ ରାତିରେ ଜୟ ଜଗନ୍ନାଥ ଅର୍ପଣ ରଥ ଯେତେବେଳେ ବୁଲୁଥିଲା, ସେ ଜାଗାରେ ଆମକେ କେତେ ଜଣ ବନ୍ଧୁମାନେ ଫୋନ୍ ବି କଲେ କି ଇନ ଅସୁବିଧା ହଉଛେ। ସେ ଜାଗାକେ ଆମେ ପହଞ୍ଚିଗଲୁ ଖବର ପ୍ରସାରଣ କାଜେ। ଆରୁ ସେ ଜାଗାନୁ ଆମେ ଯେତେବେଳେ ପଲସଦାର କାଦୁପଡ଼ା ଗାଁକେ ଯେତେବେଳେ ରଥ ପଲେଇ ଆସିଲା, ପଲେଇ ଆସିଲା ପରେ ସେ ଯେନ୍ ପିଇ ଅଛନ୍, ପଞ୍ଚାୟତର ପିଇଓ ମେରେଲାଲ ତାଣ୍ଡି, ସେ ଗୋଟେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେବାକେ ଆମେ ଗଲୁ, ମୋ କ୍ୟାମେରାମ୍ୟାନ୍ ସଙ୍ଗେ ଯାଇଥିଲି, ଆରୁ ସେ ଜାଗାରେ ପିଇଓ କିଛି କହି ନି ପାରିଲେ, ଚାଲି ବି ନି ପାରୁଥାଇ। ସେ ଜାଗାରେ ତାଙ୍କ ଡ୍ରାଇଭର ଯେନ୍ଟାକି ସରପଞ୍ଚର ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା ମୋର୍ ଲୋଗୋକେ ଯେତେବେଳେ ଘିଚିକରି ଫିକିଦେଲେ, ତେବେ ବି ଆମେ କୋଶ୍ଚିନ୍ କନୁ, ସେ ଆର୍ କିଛି ଉତ୍ତର ନେଇ ଦେଇପାରିଲେ। ସେ ଖାଲି ଦୁଇ ଅକ୍ଷରୀ ଭାଷାରେ ମୋର୍ ମା ବାପା ଆର୍ ମୋର୍ ପରିବାର ଉପରେ ଯେତେବେଳେ ଗାଲି ଗୁଲଜ କଲେ, ତାରପରେ ପିଇଓ ଯେତେବେଳେ ବାହାରିଲେ, ସେ ଢେଗଲା ପେଗଲା ବି କଲେ। ତ ସେଥିର୍ ପ୍ରତି ଆମେ କୋଡ଼େନ ଥାନାରେ ଏଫଆଇଆର୍ ଦେନୁ, ବିଡ଼ିଓ ଅଫିସରେ ବି ଆମେ ଏଫଆଇଆର୍ ଦେଇଛୁଁ। ଆର୍ ଇଥିର୍ ପ୍ରତି ଯଦି ଇ ସାମ୍ବାଦିକ ପ୍ରତି ଯଦି ଏତ୍କି ଅନ୍ୟାୟ ହଉଛି, ତ ଆର୍ ଦିନେ ମୋର୍ ଯେନ୍ ସାମ୍ବାଦିକ ବନ୍ଧୁ ଅଛନ୍ କିମ୍ବା ସୋସିଆଲ ମିଡ଼ିଆର ଲୋକ ଅଛନ୍, ସେମାନେ କାଣା କେନ୍ ହିସାବରେ ସେମାନେ ସୁଟିଂ କରିପାରବେ? ଆରୁ ଆଜି ଯେନ୍ ଆମେ ଏଫଆଇଆର୍ ଦେଇଛୁଁ, ତ ସେଥିର୍ ଦାବି ଅଛେ ଆଜ୍ଞା।
କାଣା ଦାବି ରଖିବେ?
ସେ ମଦ ପିଇକରି ଯେତେବେଳେ ଗୋଟେ ଏଡ଼େ ବଡ଼ ରଥ ପୁରୀ ଜଗନ୍ନାଥ ମନ୍ଦିରନୁ ସେ ବାହାରିଛନ୍, ଆର୍ ଆଜି ଯେନ୍ ଗାଁକେ ପହଞ୍ଚିଛନ୍, ସେ ରଥରେ ଯେନ୍ ମଦ ପିଇକରି ଯେନ୍ ଦୁର୍ବ୍ୟବହାର କରବାଟା ସାମ୍ବାଦିକକେ ଗୋଟେ ନିନ୍ଦନୀୟ ଘଟଣା ଏ। ଆର୍ ଇ ଉପରେ ତାର ତଦନ୍ତ କରାଯାଉ ଆର୍ ମୋର୍ ପରିବାର ଆର୍ ମକେ ନ୍ୟାୟ ଦିଆଯାଉ।
ହଁ ସାର୍, ପଲସଦା ପଞ୍ଚାୟତ ଜଣେ ସାମ୍ବାଦିକଙ୍କୁ କାର୍ଯ୍ୟରତ ପିଇଓ ଦୁର୍ବ୍ୟବହାର କରିଥିବା ଯେଉଁ ଅଭିଯୋଗ ହେଇଛି ସାର୍, ସେ ଉପରେ ଆପଣଙ୍କୁ ଲିଖିତ ଅଭିଯୋଗ କରାଯାଇଛି, କ'ଣ ପଦକ୍ଷେପ ନିଆଯାଇପାରିବ?
ନାଇଁ, ଗତକାଲି ଆମକୁ ଆମର ଯେଉଁ ସାମ୍ବାଦିକ ଭାଇଙ୍କୁ ଦୁର୍ବ୍ୟବହାର ହେଇଥିଲା, ସେ ବିଷୟରେ ସେ ଆମକୁ ଲିଖିତ ଭାବରେ ଅବଗତ କରିଛନ୍ତି। ସେ ଅବଗତ କରାଇଲା ପରେ ଆମେ ସେଇ ତାର ଉପରେ ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି କରି ଆମେ ଯେଉଁଟା ବିହିତ ପଦକ୍ଷେପ ନିଆଯିବା କଥା, ସେ ଉପରେ ଜିଲ୍ଲାପାଳଙ୍କୁ ଅବଗତି ନିମନ୍ତେ ଆମେ ଜଣେଇବୁ।
କେତେ ଦିନ ଭିତରେ ହେବ ସାର୍?
ଆମେ ଗୋଟେ ସପ୍ତାହ ଭିତରେ ମ୍ୟାକ୍ସିମମ୍ ତାର ଇନକ୍ୱାରି କରିବୁ। ଏବେ ଯେହେତୁ ବିଜି ସେଡ୍ୟୁଲରେ ସମସ୍ତେ ଅଛୁ, ତାପରେ 2-3 ଦିନ ଆମର ଯେଉଁ 17 ତାରିଖ ପୁଣି ଅଛି ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଅଛି, ସେଥିପାଇଁ ବିଜି ଅଛୁ, ଶୀଘ୍ର କରିବୁ।
ସାର୍ ସାର୍, ପିଇ ଉପରେ ତ ପୂର୍ବରେ ବି ଅଭିଯୋଗ ଅଛି ଆଉ ଏବେ ବି ଅଭିଯୋଗ ଆସିଲା।
ନା, ପିଓଙ୍କର ଉପରେ ଅଭିଯୋଗ ସେମିତି କିଛି ଆମକୁ କିଛି ଆଗରୁ ଜଣା ନଥିଲା। ଏବେ ଯେଉଁଟା ଜାଣିଛୁ ତାର ଉପରେ ଆମେ ନିଶ୍ଚିତ ଭାବେ।
ସେ ତ ପନିଶମେଣ୍ଟ ବି ଆସିଥାନ୍ତା ସାର୍।
ନା, ସେଇଟା ମୁଁ ଜାଣିନି।
ସାର୍, ଜଗନ୍ନାଥ ପ୍ରକଳ୍ପର କଥା କହୁଛନ୍ତି ସାର୍, ଆରାଧ୍ୟ ଦେବତାଙ୍କର କଥା କହୁଛନ୍ତି, ଏଇ ଜାଗାରେ ଜଣେ ସରକାରୀ କର୍ମଚାରୀ ମଦ ପିଇବା କେତେ ଯୁକ୍ତିଯୁକ୍ତ କହୁଛନ୍ତି?
ନାଇଁ, ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି ତ ନିଶ୍ଚିତ ଭାବେ ଯିଏ ବି ମଦ ପିଉଛି, ସେଇଟା ନିଜର ନୈତିକତାର ବାହାର କାର୍ଯ୍ୟକ୍ରମ ବୋଲି ଭାବିବା।
ଆଉ ଜଣେ ସରକାରୀ କର୍ମଚାରୀ ମଦ ପିଇକି କର୍ତ୍ତବ୍ୟ କରିବାଟା?
ସେଇଟା ତ ଆମର ସମ୍ପୂର୍ଣ୍ଣ ରୂପେ ଆମର ଯେଉଁଟା Odisha government servant conduct rule ଅନୁସାରେ ଯଦି ଦେଖାଯିବ, ସେଇଟା ଇଲିଗାଲ କାମ।